ବଜାରରେ ହାଉଯାଉ ବେନାମୀ ଔଷଧ କମ୍ପାନୀ। ଉକ୍ତ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଔଷଧର ଗୁଣବତ୍ତା କ'ଣ ତାହା ସନ୍ଦେହ ଘେରରେ। ଫଳରେ ନକଲି ଔଷଧର ବିକ୍ରି ରାଜ୍ୟରେ କାୟା ବିସ୍ତାର କରୁଛି। ଏହା ଉପରେ ଅଙ୍କୁଶ ଲଗାଇବାକୁ ଔଷଧ ଡାଟା ବ୍ୟାଙ୍କ ଗଠନ କରିବାକୁ ପ୍ରସ୍ତାବ ଦେଇଥିଲା Odisha Drugs Controller Officers Association। ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ତର୍ଜମା କରି ସବୁଜ ସଂକେତ ଦେଇଥିଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଏଥିପ୍ରତି ଆଉ ଆନ୍ତରିକତା ଦେଖାଯାଉନଥିବାରୁ ଏବେ ଉକ୍ତ ପ୍ରସ୍ତାବଟି ଶୀତଳ ଭଣ୍ଡାରରେ ପଡ଼ିଛି। ରାଜ୍ୟରେ ଔଷଧର ମାନ ଓ ଗୁଣବତ୍ତା ଯାଞ୍ଚ କରିବାକୁ ଲାବ୍ରୋଟୋରୀ ନାହିଁ। ଏହାର ଫାଇଦା ନେଉଛନ୍ତି ନକଲି ଔଷଧ ପ୍ରସ୍ତୁତକାରୀ କମ୍ପାନୀ। ଭେଷଜ ଭିଜିଲାନ୍ସ ଓ ଏସ୍ଟିଏଫ୍ ଏ ସମ୍ପର୍କରେ ତତ୍କାଳୀନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ସୂଚନା ଦେଇଥିଲା। ବିଭିନ୍ନ ଗୁଇନ୍ଦା ସୂଚନା ଆଧାରରେ ସେତେବେଳେ କିଛି କମ୍ପାନୀ ଉପରେ ଚଢ଼ଉ ମଧ୍ୟ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ତାହା ମଧ୍ୟ ଶିଥିଳ ପଡ଼ିଯାଇଛି। ଫଳରେ ପୁଣି ନକଲି ଔଷଧ ବଜାରକୁ ଆସୁଥିବା ଅଭିଯୋଗ ହୋଇଛି। Odisha Drugs Controller Officer Association ସାଧାରଣ ସମ୍ପାଦକ ଚନ୍ଦନ କୁମାର ଗିରି କହିଛନ୍ତି, ଔଷଧ ଡାଟା ବ୍ୟାଙ୍କ ଡାଟାବେସ୍ ସଫ୍ଟୱେୟାର ପ୍ରସ୍ତୁତ ଲାଗି ଆସୋସିଏସନ ପକ୍ଷରୁ ପ୍ରସ୍ତାବ ଯାଇଥିଲା। ସରକାରଙ୍କ ଅନୁମୋଦନ ପରେ ଏହାକୁ ବିଧିବଦ୍ଧ ଭାବେ ଗ୍ରହଣ କରାଯିବ। ଏହି ଡାଟା ବ୍ୟାଙ୍କରେ ସମସ୍ତ କମ୍ପାନୀର ତାଲିକା ଏବଂ ଔଷଧ ସମ୍ବନ୍ଧୀୟ ସୂଚନା ରହିବ। ରାଜ୍ୟରେ କେଉଁ କମ୍ପାନୀ ଔଷଧ କାରବାର କରୁଛନ୍ତି ତାର ସୂଚନା ସ୍ୱାସ୍ଥ୍ୟ ବିଭାଗ ଓ ଭେଷଜ ନିର୍ଦ୍ଦେଶାଳୟ ପାଖରେ ରହିବ, ଯାହାଫଳରେ ବେନାମୀ କମ୍ପାନୀର କାରବାର ଉପରେ ନଜର ରଖିହେବ ବୋଲି ସେ କହିଛନ୍ତି। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା ନ୍ୟୁଜ୍ 7 ଡିଜିଟାଲ।